ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋଲକାତାରେ କେମିତି କାଳୀ ପୂଜା କରାଯାଏ। ଆଉ ଡେରି ନକରି ଚାଲନ୍ତୁ ଦେଖିବା ସବୁ ପେଣ୍ଡାଲମାନଙ୍କୁ ବୁଲିକି କେମିତି ସବୁ ହେଉଛି। ବହୁତ ସୁନ୍ଦର ଭାବରେ ସବୁ ପେଣ୍ଡାଲ ଗୁଡ଼ିକ ଏଠି ଡେକୋରେସନ୍ କରାଯାଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ବିରେ ବି ମାନେ ସଜା ହେଇଛି। ଆଉ ତା ସହିତ ପୁରା ଯେଉଁ ଚାରିଆଡ଼େ ଖାଲି କଙ୍କାଳ ରଖାହେଇଛି, ଭୂତ ପୁରା ଦେଖିଲେ ବହୁତ ଡର ଲାଗୁଛି। ଆଉ ଏଠି ଯେକୌଣସି ପୂଜା ହେଲେ ଏଇ ଯେଉଁ ଠାକୁରଙ୍କ ପାଖରେ ବାଜେ, ଏଇଟା ବହୁତ ଭଲ ଲାଗେ। ତାପରେ ସେଠି ବୁଲିକି ତାପରେ ଆମେ ଆଉ ଗୋଟେ ପେଣ୍ଡାଲ ପାଖକୁ ଆସିଲୁ। ଦେଖନ୍ତୁ, କାଳୀ ପୂଜା ଦିନେ ଅଛି, କେତେ ଲମ୍ବା ଲାଇନ୍, ପୁରା ଘଣ୍ଟେ ଛିଡ଼ା ହେଲା ପରେ ଆମେ ଦେଖିଲୁ। ମାନେ ଇଏ ହେଉଛି ବୁଧବାର ରାତି, ଆମେ ଯେଉଁ ଯାଇଥିଲୁ ବୁଧବାର ରାତିର ଇଏ ମାନେ ପେଣ୍ଡାଲରେ ଏତେ ଭିଡ଼। ଆଉ କାଳୀ ପୂଜା ପରେ ପୁରା ବହୁତ ଭିଡ଼ ହେବ। ଇଏ ପରେ ଆମ ଘର ପାଖରେ ଇଏ ପେଣ୍ଡାଲଟା ହେଇଛି। ଆମ ଘର ପାଖାପାଖି ବହୁତ ମାନେ ପେଣ୍ଡାଲ ହେଇଛି, ଚାରି ପାଞ୍ଚଟା ପୁରା ଆମ ଘର ପାଖରେ। ଆଉ ସବୁ ମାନେ ଭଲ, ଆଉ ସବୁଆଡ଼େ ଅଲଗା ଅଲଗା ପ୍ରକାରର କରନ୍ତି, ମାନେ କାଳୀଙ୍କ ଷ୍ଟୋରି, ମାନେ ଏମିତି ତା ଭିତରେ ଭୂତ ହେରିକା ବି ବିଭିନ୍ନ ପ୍ରକାର କରନ୍ତି।
ବୁଝିପାରିଲୁ ଷ୍ଟୋରି? ବୁଝିପାରିଲୁ କାଳିମା ଷ୍ଟୋରି?
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।